ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ଟାଇମ୍ରେ ଜଣେ ମହିଳା ଯାହା ଖାଇବେ, ସେଥିରେ ଥିବା ପୋଷକ ତତ୍ତ୍ୱ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଖରେ ପହଞ୍ଚିଥାଏ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଠିକ୍ ମାତ୍ରାରେ ସବୁ ଜିନିଷ ଖାଇବା ବହୁତ ଜରୁରୀ ହେଇଥାଏ। ଖାସ୍ କରିକି ସକାଳର ପ୍ରଥମ ଖାଇବା ଗୋଟେ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ବହୁତ ପ୍ରଭାବ ପକାଇଥାଏ ଏବଂ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବି ଦିନସାରା ଆକ୍ଟିଭ ରଖିବାରେ ସାହାଯ୍ୟ କରିଥାଏ। ରାତିରେ ବହୁତ ସମୟ ଜଣେ ପ୍ରେଗନେଣ୍ଟ ମହିଳା ରେଷ୍ଟ ନେଲା ପରେ, ମାନେ ଶୋଇଲା ପରେ, ସକାଳର ଖାଇବା ତାଙ୍କ ପାଇଁ ବହୁତ ଜରୁରୀ ହେଇଥାଏ ଏବଂ ସେଇ ଖାଇବାଟି ମଧ୍ୟ ପୁରା ପୋଷକ ତତ୍ତ୍ୱରେ ଭରପୁର ହେବା ଦରକାର ହେଇଥାଏ। ବହୁତ ମହିଳା ଏମିତି ଅଛନ୍ତି, ଯେଉଁମାନେ ତାଙ୍କ କାମରେ ଏତେ ବ୍ୟସ୍ତ ହେଇଯାଆନ୍ତି କି ସେମାନେ ସକାଳର ଖାଇବା ବିଲକୁଲ ଖାଇପାରନ୍ତିନି କିମ୍ବା ସେମାନେ ଭୁଲି ଯାଆନ୍ତି। ଆଉ ଏମିତି ବି ବହୁତ ଜଣ ଅଛନ୍ତି, ଯେଉଁମାନେ ତାଙ୍କ ସକାଳ ଖାଇବା ଖାଉ ଖାଉ ବହୁତ ଲେଟ୍ ହେଇଯାଏ। ତ ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି, ତାହେଲେ ତାଙ୍କ ପ୍ରେଗନେନ୍ସି ସମୟରେ ତାଙ୍କୁ ଏମିତି ଭୁଲ ବିଲକୁଲ ବି କରିବା କଥା ନୁହେଁ, କାହିଁକିନା ସକାଳର ପ୍ରଥମ ଖାଇବା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ଶିଶୁ ପାଇଁ ବହୁତ ଜରୁରୀ। ସେଥିଲାଗି ଜଣେ ଗର୍ଭବତୀ ମହିଳା ଏକଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବା ଦରକାର। ତ ଚାଲନ୍ତୁ ଜାଣିବା, ଜଣେ ଗର୍ଭବତୀ ମହିଳା ତାଙ୍କ ସକାଳ ଖାଇବାରେ କ'ଣ କ'ଣ ସବୁ ଖାଇବା ମିଶିକି ଖାଇଲେ ସେଇଟା ତାଙ୍କ ପାଇଁ ଭଲ ହେବ, ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବି ବହୁତ ଲାଭଦାୟକ ହେଇପାରିବ। ଏମିତି ତ ବହୁତ କିଛି ଖାଇବା ଅଛି, କିନ୍ତୁ ସେଥିରୁ ମୁଁ କିଛି ଖାଇବା ଆପଣଙ୍କ ସହିତ ସେୟାର କରୁଛି, ଯେଉଁ ଖାଇବାକୁ ଆପଣ ଚେଷ୍ଟା କରିବେ, ଯେତେବେଳେ ଆପଣ ସକାଳର ଖାଇବା ଖାଉଛନ୍ତି, ମାନେ ବ୍ରେକଫାଷ୍ଟ କରୁଛନ୍ତି, ସେଇ ସମୟରେ ଆପଣ ଯଦି ସେଇଟାକୁ ମିଶେଇକି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, ମାନେ ବହୁତ ଭଲ ହେବ ଆପଣଙ୍କ ପାଇଁ। ପ୍ରଥମେ ମୁଁ ଆପଣଙ୍କୁ କହିବି ଆପେଲ। ପ୍ରେଗନେନ୍ସି ଟାଇମ୍ରେ ତ ସେମିତି ଦେଖିବାକୁ ଗଲେ ସବୁ ଫଳ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଜରୁରୀ ହେଇଥାଏ, କିନ୍ତୁ ଆପେଲ କଥା ଯଦି ଆମେ କହିବା, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି, ଆପେଲ କେବଳ ଗର୍ଭବତୀ ମହିଳାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆପେଲଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପେଲ ବହୁତ ପୁଷ୍ଟିକର ତତ୍ତ୍ୱରେ ଭରପୁର ହେଇଥାଏ ଏବଂ ବହୁତ ରୋଗରୁ ମହିଳାଙ୍କୁ ରକ୍ଷା ମଧ୍ୟ କରିଥାଏ। ଏଥିରେ ଫାଇବର ବି ବହୁତ ମାତ୍ରାରେ ଅଛି। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ପ୍ରତ୍ୟେକ ଦିନ ସକାଳୁ ଗୋଟେ ନହେଲେ ଦୁଇଟା ଆପେଲ ନିହାତି ଭାବରେ ଖାଇବା ଦରକାର। ସେକେଣ୍ଡ ମୁଁ ଆପଣଙ୍କୁ କହିବି ବାଦାମ ବା ଯେଉଁଟାକୁ ଆମେ ଆଲମଣ୍ଡ କହିଥାନ୍ତି। ଆଲମଣ୍ଡରେ ଭିଟାମିନ୍ ଇ ବହୁତ ମାତ୍ରାରେ ଅଛି, ପ୍ରୋଟିନ୍ ବି ବହୁତ ଅଛି ଏବଂ ଏମିତି ବହୁତ କିଛି ମିନେରାଲ୍ସ ବି ଅଛି, ଆହୁରି ବହୁତ କିଛି ଭିଟାମିନ୍ସ ବି ଅଛି। ତ ସେଥିଲାଗି ରାତିରେ ପାଣିରେ ଆଲମଣ୍ଡକୁ ଭିଜେଇକି ସକାଳୁ ଯଦି ଜଣେ ମହିଳା ଖାଇବେ, ତାହେଲେ ସେଇଟା ତାଙ୍କ ଶିଶୁ ପାଇଁ ବହୁତ ଭଲ ହେଇଥାଏ ଏବଂ ବାଦାମରେ ଥିବା ସବୁ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ମାର ଦେହକୁ ଯିବା ସହିତ ଶିଶୁ ପାଖରେ ମଧ୍ୟ ପହଞ୍ଚି ପାରିଥାଏ। ଏବଂ ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଯଦି ରେଗୁଲାର ସେ ବାଦାମ ଖାଉଥିବେ, ତାହେଲେ ସେଇଟା ତାଙ୍କ ବେବିର ମସ୍ତିଷ୍କକୁ ବହୁତ ବିକାଶ କରିବାରେ ସାହାଯ୍ୟ କରିଥାଏ। ସେଥିଲାଗି ଜଣେ ଗର୍ଭବତୀ ମହିଳା ରାତିରେ ଭିଜା ହେଇଥିବା ବାଦାମରୁ ସକାଳେ 5ରୁ 7ଟି ପ୍ରତ୍ୟେକ ଦିନ ଯଦି ସେ ସକାଳୁ ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେଇଥାଏ। ତ ଆପଣ କ'ଣ କରିବେ? ରାତିରେ ଗୋଟେ ତାଟିଆରେ ଆପଣ ଅଳ୍ପ ପାଣି ନେଇକି ସେଥିରେ 5ଟି ହେଉ କିମ୍ବା 7ଟି ହେଉ ବାଦାମକୁ ଆପଣ ପକେଇକି ସେଟାକୁ ଆପଣ ସେମିତି ଛାଡ଼ିଦେବେ ଏବଂ ସକାଳୁ ଆପଣ ସେଇ ବାଦାମକୁ ଆଣିକି ଯଦି ଆପଣ ଚାହିଁବେ ଚୋପା ଛଡ଼େଇକି ଖାଇପାରିବେ, ନହେଲେ ଚୋପା ଲଗା ବି ଆପଣ ଖାଇପାରିବେ। ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଖାଇବେ। ଆପଣ ଏଇ ଯେଉଁ ବାଦାମକୁ ଯେମିତି ମୁଁ ଆପଣଙ୍କୁ କହିଲି, ଏଇଭଳି ଭାବରେ ଆପଣ ପ୍ରେଗନେନ୍ସିର ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଖାଆନ୍ତୁ। ଦେଖିବେ, ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କର ବେବି ପାଇଁ ବହୁତ ଭଲ ରହିବ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି କ୍ଷୀର। ଆପଣ ଜାଣିଛନ୍ତି ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ କ୍ଷୀର କେତେ ଜରୁରୀ। ଆଉ ଏମିତି ବହୁତ ମହିଳା ଅଛନ୍ତି, ଯେଉଁମାନେ କ୍ଷୀର ପିଇବାକୁ ଭଲ ପାଆନ୍ତିନି, ତାଙ୍କୁ କ୍ଷୀର ଗନ୍ଧେଇଥାଏ। କିନ୍ତୁ ଯେହେତୁ କ୍ଷୀରରେ କ୍ୟାଲସିୟମ୍ ବହୁତ ମାତ୍ରାରେ ଅଛି, ସେଥିଲାଗି ଆମ ଗର୍ଭରେ ବଢ଼ୁଥିବା ଶିଶୁର ହାଡ଼କୁ ଷ୍ଟ୍ରଙ୍ଗ କରିବାରେ କ୍ଷୀର ବହୁତ ହେଲ୍ପ କରିଥାଏ। ତ ସେଥିଲାଗି ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନି କିମ୍ବା ତା'ର ସେଣ୍ଟ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ କ୍ଷୀରରେ କିଛି ଜିନିଷ ମିଶେଇକି, ଯେମିତି ପ୍ରୋଟିନ୍ ପାଉଡ଼ର ହେଲା କିମ୍ବା ମଦର୍ସ ହର୍ଲିକ୍ସ ହେଲା, ଆପଣ ଏସବୁ ମିଶେଇକି ଆପଣ କ୍ଷୀରକୁ ପିଇବାକୁ ଚେଷ୍ଟା କରନ୍ତୁ ଏବଂ ନିହାତି ଭାବରେ ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ କ୍ଷୀରକୁ ପିଅନ୍ତୁ। ଏହାଛଡ଼ା ବହୁତ ମହିଳା ଅଛନ୍ତି, ଯେଉଁମାନେ ସକାଳେ ଚା ପିଇବାକୁ ପସନ୍ଦ କରନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ଚା ନହେଲେ ହେବନି। ଏବଂ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଚା ପିଇବାର ଏମିତି ଅଭ୍ୟାସ ଅଛି, ତାହେଲେ ଯଦି ଆପଣ ଆପଣଙ୍କର ବେବିର ଭଲ ଚାହୁଁଛନ୍ତି, ତାହେଲେ ଆପଣ ଚା ପିଇବାକୁ କିଛି ଦିନ ପାଇଁ ସାଇଡ଼ରେ ରଖିଦିଅନ୍ତୁ, ମାନେ ଆପଣ ବନ୍ଦ କରିଦିଅନ୍ତୁ ଏବଂ ଚା ବଦଳରେ ଯଦି ଆପଣ କ୍ଷୀର ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଭଲ। ଚାରେ ଯେହେତୁ କଫିନ୍ ବହୁତ ମାତ୍ରାରେ ଅଛି, ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଚା ପିଇବା ସୁରକ୍ଷିତ ନୁହେଁ। ତା ଛଡ଼ା କ୍ଷୀରକୁ ସମ୍ପୂର୍ଣ୍ଣ ଆହାର ବି କୁହାଯାଏ ଏବଂ କ୍ଷୀର ପିଇଲେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଏତେଟା ୱିକ୍ ଲାଗେନି, ତାଙ୍କୁ ଭଲ ଲାଗିଥାଏ ଏବଂ ସେ ଆକ୍ଟିଭ ବି ରହିପାରନ୍ତି। ଯଦି ଆପଣଙ୍କର କ୍ଷୀର ପିଇଲେ ଏସିଡ଼ିଟି ହେଉଛି, ତାହେଲେ ଆପଣ କ୍ଷୀରକୁ ପୁରା ଥଣ୍ଡା କରିକି ପିଅନ୍ତୁ ଏବଂ ଯଦି ଆପଣଙ୍କୁ କ୍ଷୀର ପିଇଲେ ବାନ୍ତି ଲାଗୁଛି କିମ୍ବା ବାନ୍ତି ହେଉଛି, ତାହେଲେ ଆପଣ କ୍ଷୀରରେ କିଛି ପ୍ରୋଟିନ୍ ପାଉଡ଼ର କିମ୍ବା କିଛି, ଯେମିତି ଆପଣଙ୍କୁ ମୁଁ କହିଲି, ହେଲ୍ଥ ଡ୍ରିଙ୍କସ୍ କିଛି ଯଦି ମିଶେଇକି ପିଇବେ, ତାହେଲେ ବି ଆପଣଙ୍କୁ ସେଇଟା ଭଲ ଲାଗିବ।
ଫୋର୍ଥରେ ମୁଁ ଆପଣଙ୍କୁ କହିବି ଜୁସ୍, ମାନେ ଫଳରସ। ସକାଳେ ଆପଣ ଜୁସ୍ ବି ପିଇପାରିବେ, କିନ୍ତୁ ଆପଣ ମନେ ରଖିବେ, ବାହାରେ ଯେଉଁ ଜୁସ୍ ମିଳୁଛି କିମ୍ବା ପ୍ୟାକେଟ୍ ହେଇକି ଯେଉଁ ଜୁସ୍ ଆସୁଛି, ସେ ଜୁସ୍ ଆପଣ ବିଲକୁଲ ବି ପିଇବେନି, କାହିଁକିନା ସେଥିରେ କେମିକାଲ ମିଶିକି ରହିଥାଏ। ଆପଣ ଯେତେବେଳେ ଜୁସ୍ ପିଇବାକୁ ଚାହୁଁଛନ୍ତି, ଆପଣ ନିଜେ ଜୁସ୍ ତିଆରି କରିକି ଆପଣ ଘରେ ପିଇପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଡକ୍ଟର ବି ଜଣେ ଗର୍ଭବତୀ ମହିଳାଙ୍କୁ ଜୁସ୍ ପିଇବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ଯଦି ଫଳ ଖାଇବାକୁ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଜୁସ୍ ପିଇପାରିବେ। ଆପଣ ମନେ ରଖିବେ, ପ୍ରତ୍ୟେକ ଦିନ ସକାଳୁ ଆପଣ ଗୋଟେ ଗ୍ଲାସ୍ ଜୁସ୍ ନିହାତି ଭାବରେ ପିଇବେ। ଯଦି ଆପଣ ଚାହିଁବେ, ସବୁ ଫ୍ରୁଟ୍ରୁ, ମାନେ ସବୁ ଫଳରୁ ଅଳ୍ପ ଅଳ୍ପ ମିଶେଇକି ଆପଣ ମିକ୍ସ ଜୁସ୍ ବନେଇକି ଆପଣ ପିଇପାରିବେ, ମାନେ ମିଶେଇକି ଆପଣ ଗୋଟେ ଫଳରସ ବନେଇକି ଆପଣ ପିଇପାରିବେ। ନହେଲେ ଯଦି ଆପଣ ଚାହିଁବେ, ଗୋଟେ ଦିନ ଆପଣ ଆପେଲ୍ ଜୁସ୍ ପିଇବେ, ଆଉ ଗୋଟେ ଦିନ ଆପଣ କମଳାର ଜୁସ୍ ପିଇବେ, ଆଉ ଗୋଟେ ଦିନ ଆପଣ ବେଦନାର ଜୁସ୍ ପିଇବେ। ଏମିତି ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଳର ଜୁସ୍ ଆପଣ ବନେଇକି ପିଇପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା କରିବେ। ସେମିତି କିଛି ନାହିଁ କି ଆପଣ ମିକ୍ସ ଜୁସ୍ ହିଁ ପିଇବେ କିମ୍ବା ଏମିତି ଅଲଗା ଅଲଗା କରିକି ହିଁ ପିଇବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଚାରୋଟି ଜିନିଷ କହିଲି, ଯେଉଁଟା ଜଣେ ଗର୍ଭବତୀ ମହିଳା ତାଙ୍କ ସକାଳ ଟାଇମ୍ରେ ଖାଇବା ନିହାତି ଭାବରେ ଦରକାର। କିନ୍ତୁ ଏଇ ଚାରୋଟି ଜିନିଷକୁ ଆମେ ଏକାଥରେ ତ ସକାଳେ ଖାଇପାରିବାନି। ସେଥିଲାଗି ଆପଣ ସକାଳେ ପ୍ରଥମେ ଯେଉଁ ଭିଜା ହେଇଥିବ ବାଦାମରୁ ଆପଣ 5ଟାରୁ 7ଟା ଖାଇ ନିଅନ୍ତୁ ଏବଂ ତା ସହିତ ଆପଣ ଯଦି ଆପେଲ୍ କାଟିକି ଖାଇବେ, ତାହେଲେ ଆପେଲ୍ ଖାଇନେବେ। ନହେଲେ ତା ବଦଳରେ ଯଦି ଆପଣ ଜୁସ୍ ପିଇବାକୁ ଚାହିଁବେ, ତାହେଲେ ଜୁସ୍ ପିଇ ନେବେ। ତାର କିଛି ସମୟ ଛାଡ଼ିକି, ଅଧଘଣ୍ଟେ କିମ୍ବା 45 ମିନିଟ୍ ଛାଡ଼ିକି ଆପଣ ସକାଳର ଖାଇବା ଖାଇନେବେ, ଆପଣଙ୍କର ଘରେ ଯାହା ତିଆରି ହେଇଥିବ। ସକାଳର ଖାଇବା ଖାଇସାରିବାର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣ ଗ୍ୟାପ୍ ଦେଇଦେବେ। ତାପରେ ଆପଣ ଯଦି ସକାଳେ ଆପେଲ୍ ଖାଇନଥିବେ, ତାହେଲେ ଆପେଲ୍ ଖାଇନେବେ। ଆଉ ଯଦି ଆପଣ ସକାଳେ ଆପେଲ୍ ଖାଇଥିବେ ଆଉ ଜୁସ୍ ପିଇ ନଥିବେ, ତାହେଲେ ଆପଣ ଯେତେବେଳେ ସକାଳର ଖାଇବା ଖାଇବେ, ତାପରେ ଆପଣ ଜୁସ୍ଟା ପିଇ ନେବେ। ଏବଂ ସକାଳର ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ଏବଂ ଆପଣ ଯେତେବେଳେ ଆପେଲ୍ ଖାଇବେ, ତାର ଗୋଟେ ଘଣ୍ଟା ଛାଡ଼ିକି ଆପଣ କ୍ଷୀରରେ ପ୍ରୋଟିନ୍ ପାଉଡ଼ର ହେଉ କିମ୍ବା ମଦର୍ସ ହର୍ଲିକ୍ସ ହେଉ, ଆପଣ ତାକୁ ପକେଇକି ଗୋଳେଇକି ପିଇ ନେବେ। ଆପଣ ସକାଳୁ ଏତିକି ଜିନିଷ ନିହାତି ଭାବରେ ଖାଇବେ ଏବଂ ତା ଛଡ଼ା ଦିନ ଭିତରେ ଆପଣ ସବୁବେଳେ ହେଲ୍ଦି ଖାଇବା ଖାଇବେ, ଯେଉଁଟା ଆପଣଙ୍କ ଦେହ ପାଇଁ ଭଲ ହେଇଥିବ, ସ୍ୱାସ୍ଥ୍ୟକର ହେଇଥିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।